ଆଗକୁ ଆସୁଛି ପବିତ୍ର ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ଚଳଚଞ୍ଚଳ ସାରା ଓଡ଼ିଶା। ଭାଇ ଭଉଣୀକୁ ସାଙ୍ଗରେ ଧରି ଟାହିଆ ହଲାଇ ଝୁଲି ଝୁଲି ଆସିବେ ବଡ଼ ଠାକୁର। ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ସ୍ୱାଗତ କରୁଛି ମୁଁ ଭବାନୀ।
ଭକତ ଡୋରରେ ବନ୍ଧା ସେ ଭାବ ବିନୋଦିଆ। ଛପନ ପଉଟି ଛାଡ଼ି ଆଶା ତାର ଦାସିଆ ନଡ଼ିଆ। କୋଟି ବ୍ରହ୍ମାଣ୍ଡର ସେ ନାୟକ, ଦାରୁ ବ୍ରହ୍ମ ଦାରୁ ଦେବତା। ଟାହିଆ ହଲାଇ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଝୁଲି ଝୁଲି ଆସେ ବଡ଼ଦାଣ୍ଡକୁ କାଳିଆ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଲୀଳା, କେବଳ ଧରିତ୍ରୀ ଲାଇଭ୍ରେ, ପାୱାର୍ଡ ବାय ସୋମେନ ଅଗରବତୀ।
ଆଜିର କାର୍ଯ୍ୟକ୍ରମରେ ଆମେ କିଛି ଭକ୍ତମାନଙ୍କୁ ପ୍ରଶ୍ନ ପଚାରିବା, ଯେହେତୁ ଆଗକୁ ରଥଯାତ୍ରା ଆସୁଛି। ଆଉ ଯେଉଁମାନେ ସଠିକ୍ ଉତ୍ତର ଦେବେ ସେମାନଙ୍କୁ ମିଳିବ ଉପହାର। ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଯଦି ଆପଣ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ନନ୍ଦିଘୋଷ ରଥର ଧ୍ୱଜପ ମୂର୍ତ୍ତି କିଏ? ନନ୍ଦିଘୋଷ ରଥର ଧ୍ୱଜପ ମୂର୍ତ୍ତି କିଏ? ଏଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବାର ଅଛି। ତେବେ ଚାଲନ୍ତୁ ଭକ୍ତମାନଙ୍କୁ ଏବେ ପ୍ରଶ୍ନ ପଚାରିବା। ମୁଁ ଯେମିତି କହିଲି, କିଛି ଗିଫ୍ଟ ହ୍ୟାମ୍ପର ଅଛି, ଯେଉଁମାନେ ସଠିକ୍ ଉତ୍ତର ଦେବେ ସେମାନଙ୍କୁ ମିଳିବ ଉପହାର। ରଥଯାତ୍ରା କେବେ ପାଳନ କରାଯାଏ?
ଶ୍ରୀ ଗୁଣ୍ଡିଚା ଦିନ। ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଦିନ ହୁଏ।
ରଥଯାତ୍ରାର ଅନ୍ୟ ନାମ କ'ଣ?
ଘୋଷଯାତ୍ରା।
ରଥଯାତ୍ରାର ଅନ୍ୟ ନାମ କ'ଣ?
ଘୋଷଯାତ୍ରା।
ଆଚ୍ଛା, ରଥ କାମ କେବେଠାରୁ ଆରମ୍ଭ କରାଯାଏ?
ଅକ୍ଷୟ ତୃତୀୟା। ଜାଣିନି।
ରଥ କାମ ପାଇଁ ପୁରୀରେ କେଉଁ ଦିନ ରଥ କାଠ ପହଞ୍ଚିଥାଏ?
ଅକ୍ଷୟ ତୃତୀୟା।
ରଥ ନିର୍ମାଣ ପାଇଁ କାଠ ଚିରା କେବେଠାରୁ ଆରମ୍ଭ ହୋଇଥାଏ?
ଜାଣିନି।
ସାର୍, ରଥଯାତ୍ରା କେବେ ପାଳନ?
ଆମର ଆଷାଢ଼ ମାସରେ ପାଳନ କରାଯାଏ। ଆଷାଢ଼ ମାସ କେଉଁ ପକ୍ଷଟା ମୁଁ ଏକ୍ଜାକ୍ଟ କହିପାରୁନାହିଁ, ସେ ଆଷାଢ଼ ମାସରେ।
ଆଚ୍ଛା, ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷର ଉଚ୍ଚତା କେତେ? ରଥ ନିର୍ମାଣ ପାଇଁ କାଠ ଚିରା କେବେଠାରୁ ଆରମ୍ଭ ହୋଇଥାଏ? ସେଇଟା ବି ଗୋଟେ ମାନେ ଆମେ ସମସ୍ତେ ପୁରା ପାଳନ କରୁ ପ୍ରତି ଓଡ଼ିଆ। ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ମା ସୁଭଦ୍ରାଙ୍କ ରଥର ନାମ କ'ଣ?
ତାଳଧ୍ୱଜ, ଦେବଦଳନ କନଫ୍ୟୁଜ୍ ଅଛି।
ଆଚ୍ଛା, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ?
ସମଥିଙ୍ଗ କି ଦେବ।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ, ନନ୍ଦିଘୋଷ।
ନନ୍ଦିଘୋଷର ସାର୍ ଉଚ୍ଚତା କେତେ?
ନା, ମୁଁ ଏକ୍ଜାକ୍ଟ କହିପାରିବିନି।
ନା।
ଆଚ୍ଛା, ମା ସୁଭଦ୍ରାଙ୍କ ରଥର ନାମ କ'ଣ?
ଦର୍ପଦଳନ।
ପ୍ରଭୁ ବଳଭଦ୍ରଙ୍କର ରଥର ନାମ କ'ଣ?
ତାଳଧ୍ୱଜ।
ପ୍ରଥମେ କାହାର ରଥ ତିଆରି ହୋଇଥାଏ?
ବଳଭଦ୍ର।
ସିଓର? ରଥଯାତ୍ରା ପାଇଁ ପ୍ରଥମେ କାହାର ରଥ ତିଆରି କରାଯାଏ?
ବଡ଼ ଭାଇଙ୍କର ହିଁ ହେଇଥିବ।
ଆଚ୍ଛା, ଆପଣ ତିନୋଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି। ଆପଣ ଯଦି ଆଉ ଦୁଇଟି ସଠିକ୍ ଉତ୍ତର ଦେଉଛନ୍ତି ପ୍ରଶ୍ନର, ତାହେଲେ ଆପଣଙ୍କୁ ଦିଆଯିବ ଗିଫ୍ଟ ହ୍ୟାମ୍ପର। ତ ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୋଇଥାଏ?
ଅକ୍ଷୟ ତୃତୀୟା।
ମୁଁ ହିଣ୍ଟସ୍ ଦେଇଦେଲି, କହିଦେଲି ଆଉ। ଓକେ, ରଥଯାତ୍ରା କେବେ ପାଳନ କରାଯାଏ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି।
ଆରେ ବାଃ। ତେବେ ଶ୍ରୀକ୍ଷେତ୍ର ଲୀଳାରେ ରଥଯାତ୍ରାକୁ ନେଇ କିଛି ପ୍ରଶ୍ନ ଆମେ ପଚାରିଥିଲୁ, ଯାହାର ସଠିକ୍ ଉତ୍ତର ଦେଇଥିବାରୁ ତାଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଯେତେବେଳେ ଚାଲିଥାଏ, ତାଙ୍କର ସାରଥି କିଏ?
ସୁଦର୍ଶନ।
ରଥ ନିର୍ମାଣ କେଉଁ କାଠରେ କରାଯାଏ?
ନିମ୍ବ।
ଆଚ୍ଛା, ରଥଯାତ୍ରା କେବେ ପାଳନ କରାଯାଏ, ମାନେ କେଉଁ ତିଥିରେ?
ସ୍ନାନ ପୂର୍ଣ୍ଣିମାର 15 ଦିନ ପରେ।
କେଉଁ ତିଥିରେ କୁହାଯାଏ?
ପର୍ଟିକୁଲାର ଜାଣିନି।
ତେବେ ରଥଯାତ୍ରାକୁ ନେଇ କିଛି ପ୍ରଶ୍ନ ଆମେ ଚିନ୍ମୟୀଙ୍କୁ ପଚାରିଥିଲୁ। କିଛି ପ୍ରଶ୍ନ, ସେଥିମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଥିବାରୁ ସୋମେନ ଅଗରବତୀ ତରଫରୁ ତାଙ୍କୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ନନ୍ଦିଘୋଷ ନାମ କିଏ ସାର୍ ରଖିଥିଲେ? ଜଗନ୍ନାଥଙ୍କ ରଥର ନାମ କହିପାରିବେ?
ନା, ତା ବି ଜାଣିନି।
ନାଇଁ ଭାଇ, କହିପାରିବିନି।
ଟିକେ ସାର୍ ଚିନ୍ତା କରନ୍ତୁ।
ନା, ମୁଁ ସେଥିରେ କହିପାରିବି ନା, ନା। ହଁ ଆଜ୍ଞା ମ୍ୟାଡ଼ାମ୍, ସେତିକି ଜାଣିଛି।
ସାର୍, ରଥଯାତ୍ରା ପାଇଁ ପ୍ରଥମେ କାହାର ରଥ ତିଆରି କରାଯାଏ?
ଆଗ ଯୋଉ ଇଏ ଆପଣଙ୍କର ସୁଦର୍ଶନଙ୍କର ନାଇଁ, ସୁଦର୍ଶନ ତ ରଥ ନାହିଁ, ଆଗ ସୁଭଦ୍ରାଙ୍କ ରଥ।
ବଳଭଦ୍ରଙ୍କର ପରହଂସ।
ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୋଇଥାଏ?
ଅକ୍ଷୟ ତୃତୀୟା।
ମା ସୁଭଦ୍ରାଙ୍କ ରଥର ନାମ କଣ?
ଦେବଦଳନ।
ପ୍ରଭୁ ବଳଭଦ୍ରଙ୍କ ରଥର ନାମ କଣ?
ତାଳଧ୍ୱଜ।
ଆପଣ ସାର୍ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ସୌମେନ ଅଗରବତୀ ତରଫରୁ ମିଳୁଛି ଗିଫ୍ଟ ହ୍ୟାମ୍ପର। ଜଗନ୍ନାଥଙ୍କ ରଥର ନନ୍ଦିଘୋଷ ଯୋଉ ଆପଣ କହିଲେ, ନନ୍ଦିଘୋଷର ଉଚ୍ଚତା କେତେ?
42, 45, 45 feet.
Sure? First କହିଲ 42।
ନାଇଁ, 45।
ଜଗନ୍ନାଥଙ୍କ ରଥର ଚକ କେତେଟା?
16, 16, 16।
ଆସି କହୁଛନ୍ତି ବୋଲି ଶୁଣି।
ନା, 16।
ଆଚ୍ଛା, ହଉ, ଆପଣ ଏଇଟା କହିବେ, ଜଗନ୍ନାଥଙ୍କ ରଥର ରଙ୍ଗ କଣ?
Yellow and red, yellow red.
Nivedita ବି କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଏବଂ ଶ୍ରଦ୍ଧା ମଧ୍ୟ କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ତେବେ ରଥଯାତ୍ରାକୁ ନେଇ ଆମେ କିଛି ପ୍ରଶ୍ନ ପଚାରିଥିଲୁ, ସେଥିମଧ୍ୟରୁ କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ସୌମେନ ଅଗରବତୀ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ଖୁସି? ଖୁସି ତ? ତେବେ ଆପଣମାନେ ଦେଖୁଥିଲେ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳା। ଆଜିର କାର୍ଯ୍ୟକ୍ରମରେ ଆମେ ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ରଥଯାତ୍ରାକୁ ନେଇ କିଛି ପ୍ରଶ୍ନ ଆମେ ଭକ୍ତମାନଙ୍କୁ ପଚାରିଥିଲୁ। ଯେଉଁମାନେ ସଠିକ ସଠିକ ଆମ ପ୍ରଶ୍ନର ଉତ୍ତର ଦେଇଥିଲେ, ସେମାନଙ୍କୁ ସୌମେନ ଅଗରବତୀ ତରଫରୁ ମିଳିଥିଲା ଗିଫ୍ଟ ହ୍ୟାମ୍ପର।